ବର୍ଷକ ହେଲା 12 ମାସ, ବର୍ଷକ 12 ମାସ ଏବଂ 12 ମାସରେ ଆପଣଙ୍କର 9ଟି ଗ୍ରହ ଅଛି। ମଣିଷ ଗ୍ରହ ଦ୍ୱାରା ପରିଚାଳିତ। ମଣିଷ ଯେତେବେଳେ ଜନ୍ମ ହେଉଛି, 21ରେ ତାକୁ ନାମକରଣ କରାହେଉଛି। ଜନ୍ମଠାରୁ ମୃତ୍ୟୁ ଭିତରେ ପ୍ରତ୍ୟେକ ମଣିଷ ଏଇ 9ଟି ଗ୍ରହରେ ଆତଜାତ। 9ଟି ଗ୍ରହ, 27ଟି ନକ୍ଷତ୍ର। ତେଣୁ 12 ମାସରେ 9ଟି ଗ୍ରହ, ଅର୍ଥାତ୍ 12 ନୂଆ 108। ତେଣୁ ଏ ଗ୍ରହ ସହିତ ମଣିଷର ଦୈନନ୍ଦିନ ଜୀବନକୁ, ଜନ୍ମର ମୃତ୍ୟୁର ଭିତରେ ଯେଉଁ କର୍ମମୟ ଜୀବନକୁ ଯୋଡ଼ି ଦିଆଯାଇଛି। ତେଣୁ ଏଇ ଯେଉଁ 12 ଗୁଣନ 9 ସମାନ 108। 108କୁ ମିଶାଇଲେ ମଧ୍ୟ 189। ତେଣୁ 9 ହେଉଛି ଏକ ପରିପୂର୍ଣ୍ଣ ସଂଖ୍ୟା। ତେଣୁ ଆପଣ ଦେଖିବେ, 108 ଗରା ଜଳରେ ଯେମିତି ମହାପ୍ରଭୁ ସ୍ନାନ କରନ୍ତି, 108 ତୁଳସୀ ବି ମହାପ୍ରଭୁଙ୍କୁ ଲାଗି ହୁଏ। ଶିବଙ୍କ ମନ୍ଦିରରେ 108 ବେଲପତ୍ର ମଧ୍ୟ ଲାଗି ହୁଏ, 108 ଫୁଲ ମଧ୍ୟ ଲାଗି ହୁଏ, 108 ତୁଳସୀ ମଧ୍ୟ ଲାଗି ହୁଏ। ତେଣୁ ଏଇ ଯେଉଁ 108, ଇଏ 108 ହେଉଛି ସନାତନ ଧର୍ମରେ, ହିନ୍ଦୁ ଧର୍ମରେ, ଆମର ଆଧ୍ୟାତ୍ମିକ ଚିନ୍ତା ଚେତନାରେ ଏ 108କୁ ଏକ ଶୁଭ ସଂଖ୍ୟା, ଏକ ପରିପୂର୍ଣ୍ଣ ସଂଖ୍ୟା ବୋଲି କୁହାଯାଇଛି। ଏଇ ଯେଉଁ 108 ଗରା ଜଳରେ ସ୍ନାନ କରିବାର ଅର୍ଥ ହେଉଛି 108, ଅର୍ଥାତ୍ 9। ମୁଁ ଯେଉଁ କହିଲି ଯେ ବର୍ଷକ 12 ମାସ, 12 ମାସର 6ଟି ରିପୁ, ଷଡ଼ ରିପୁ ଏବଂ ଆପଣଙ୍କର ଯେଉଁ ଷଡ଼ ଚକ୍ର, ଆପଣଙ୍କ ଲଲାଟ ଚକ୍ରଠୁ ଆରମ୍ଭ କରି ହୃଦୟ ଚକ୍ର ପର୍ଯ୍ୟନ୍ତ ଇଏ ବି ମଧ୍ୟ 6ଟି ଚକ୍ର। ଏଇ ଯେଉଁ ଚକ୍ର ଏବଂ ଯେଉଁ 27ଟି ନକ୍ଷତ୍ର ଏବଂ ଯେଉଁ ନବଗ୍ରହ, 9ଟି ଗ୍ରହ, ଏ 9ଟି ଗ୍ରହ ଦ୍ୱାରା ପରିଚାଳିତ ଏ ମଣିଷ। ଏ ଗ୍ରହର ପ୍ରଭାବରୁ ମଣିଷ କେବେ ମୁକ୍ତ ନୁହେଁ। ତେଣୁ ଆମର ଗୋଟେ ହିନ୍ଦୀରେ ଗୋଟେ କଥା ଅଛି, ମଣିଷ କ୍ୟା କରେ ସମୟ କରେ, ସମୟ ବଡ଼ ବଳବାନ, ଗ୍ରହର ପ୍ରଭାବ ସମସ୍ତଙ୍କ ଉପରେ ପଡ଼େ, ସେ ମଣିଷ ହେଉ କି ଭଗବାନ। ତେଣୁ ଦେବତା କିମ୍ବା ସାଧାରଣ ମଣିଷ କେହି ଗ୍ରହର ପ୍ରଭାବରୁ ମୁକ୍ତ ହେଇନଥିବାରୁ, ତେଣୁ ଆପଣଙ୍କର 9ଟି ଗ୍ରହ ଏବଂ 27ଟି ନକ୍ଷତ୍ର ଦ୍ୱାରା ଏ ମଣିଷ ପରିଚାଳିତ ହୋଇଥିବାରୁ 108 ସହିତ ସମ୍ପର୍କ ରହିଛି। 108 ଏକ ଶୁଭ ସଂଖ୍ୟା। 108କୁ ବି ଦେଖିଲେ 108 ଅର୍ଥାତ୍ 9, ନବଗ୍ରହ। 9 ଦିନ ପାଇଁ ମହାପ୍ରଭୁ ରଥଯାତ୍ରାରେ ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ, କର୍ମଭୂମିରୁ ଜନ୍ମଭୂମିକୁ, ଜନ୍ମଭୂମିରୁ କର୍ମଭୂମିକୁ। ଅର୍ଥାତ୍ ଯାଉଛି 42 ଚକ, ଆଉଛି 42 ଚକ, ଇଏ ହେଉଛି 84। ଯେଉଁ 84 କାଠି କଥା ଆମେ ଆଲୋଚନା କରୁଥିଲେ, ଟାହିଆରେ ଯେଉଁ 84 କାଠି ଲାଗିଛି। ତେଣୁ ଇଏ ସବୁ ମଣିଷର ଦୈନନ୍ଦିନ ଜୀବନ ସହିତ, ଗ୍ରହ ଦ୍ୱାରା ପରିଚାଳିତ ଜୀବନ ସହିତ ଜଡ଼ିତ ହୋଇଥିବାରୁ ଇଏ 108କୁ ଗୁରୁତ୍ୱ ଦିଆହେଇଛି। ସେଇଥିପାଇଁ 108 ଗରାରୁ 109 ନୁହେଁ କି 111 ନୁହେଁ କି 107 ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ ଆମେ 108କୁ ଏକ ଶୁଭ ସଂଖ୍ୟା ଭାବରେ ନେଇଛୁ। 108 ଫୁଲ, 108 ବେଲପତ୍ର, 108 ତୁଳସୀ, ଏ ଯେଉଁ 108 ଗରା ଜଳରେ ସ୍ନାନ କଲେ ମଣିଷ ନିରୋଗୀ ରହିବ, ମଣିଷ ଆଧ୍ୟାତ୍ମିକ ଚେତନାର ମଣିଷର ଉତ୍ତରଣ ହେବ, ମଣିଷକୁ ବାର୍ଦ୍ଧକ୍ୟ ଗ୍ରାସ କରିବ ନାହିଁ, ମଣିଷର ଚିନ୍ତା ଚେତନାରେ ଗୋଟିଏ ନୀତି ନ୍ୟାୟ ଧର୍ମ ପ୍ରବେଶ କରିବ, ସେ ଶୁଭ କର୍ମ କରିବ, ଭଲ କର୍ମ କରିବ, ଖରାପ କର୍ମ କରିବ ନାହିଁ। ଏବଂ ଏଇ ଯେଉଁ ପୂର୍ବଜନ୍ମ, ଏ ଜନ୍ମ ଏବଂ ପରଜନ୍ମ, ଏଇ ଯେଉଁ ତିନୋଟି ଜନ୍ମର କଥା ଯେଉଁ ଆମେ ଆଲୋଚନା କରୁଛେ, ମଣିଷ ପ୍ରାରବ୍ଧ ନେଇକରି ଏ ଜନ୍ମରେ ଭୋଗ କରୁଛି। ଏ ଜନ୍ମର କର୍ମଫଳ ଏ ଜନ୍ମରେ କିଛି ଭୋଗ କରିବ ଏବଂ ପରଜନ୍ମରେ ଭୋଗ କରିବ। ତେଣୁ ଏଇ ଯେଉଁ ଜନ୍ମ ଜନ୍ମାନ୍ତରବାଦ, ଏଇ ଜନ୍ମ ଜନ୍ମାନ୍ତର ସହିତ କର୍ମର ସମ୍ପର୍କ, ଗ୍ରହ ରାଶିର ସମ୍ପର୍କ ଏବଂ ମଣିଷର ଜନ୍ମ ମୃତ୍ୟୁର ସମ୍ପର୍କ ନିହିତ ଥିବାରୁ ଭଗବାନଙ୍କର ଯେଉଁ ବିଭିନ୍ନ ଯାନିଯାତ୍ରା ଭିତରେ, ଭଗବାନଙ୍କର ଏଇ ସ୍ନାନଯାତ୍ରା ଭିତରେ 108 ଗରା ଜଳକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି, ଗୁରୁତ୍ୱ ଦିଆଯାଇଛି। ଆପଣଙ୍କର ଉତ୍ତର ଦ୍ୱାରରେ ଶୀତଳା ଠାକୁରାଣୀଙ୍କ ସମ୍ମୁଖରେ 50 ଫୁଟ ଗଭୀର ଏବଂ ଗୋଲାକୃତିର ଯେଉଁ କୂଅ ରହିଛି, ସେ କୂଅର ନାଁ ହେଉଛି ସୁନା କୂଅ। ଆପଣ ଜାଣନ୍ତି, ଯେତେବେଳେ ଖ୍ରୀଷ୍ଟୀୟ ନବମ ଶତାବ୍ଦୀରେ ସୋମବଂଶୀ ରାଜା ଯଯାତି କେଶରୀ 144 ବର୍ଷ ପାତାଳି ହେଇଥିବା ମହାପ୍ରଭୁଙ୍କୁ ଉଦ୍ଧାର କରି ଆଣିକି ଯେତେବେଳେ ପୁରୀରେ ପ୍ରଥମେ ପ୍ରତିଷ୍ଠା କଲେ, ସେତେବେଳେ ଗୁଣ୍ଡିଚା ବାଡ଼ି ବା ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଆଣିକି ତାଙ୍କୁ ପ୍ରତିଷ୍ଠା କଲେ। ତାହା ହେଉଛି ମହାବେଦୀ ବା ଅନ୍ତର୍ବେଦୀ ବୋଲି କୁହାଯାଏ। ଯେତେବେଳେ 38 ହାତର ସେ ମନ୍ଦିରଟି ବା ସେଇ ଯେଉଁ ପଟୋଳ, ପଟୋଳ ହେଉଛି ଗୋଟେ ପଟାର ଘର, ସେତେବେଳେ ମନ୍ଦିର କନସେପ୍ଟ ଆସିନାହିଁ। ସେଇ ପଟାର ଘର ବା ପଟାର ପଟୋଳରେ, 38 ହାତର ପଟୋଳରେ ମାଦଳାପାଞ୍ଜିରେ ଲେଖା ଅଛି, ସେଇଠି ଯେତେବେଳେ ମହାପ୍ରଭୁଙ୍କୁ ବିରାଜମାନ କରାଇଲେ ଏବଂ 300-400 ବର୍ଷ ସେଠି ମହାପ୍ରଭୁ ବିରାଜମାନ କରିବା ପରେ ଯେତେବେଳେ ଜୀର୍ଣ୍ଣ ହେଇଛି, ସେତେବେଳେ ଦଶମ ଏକାଦଶ ଶତାବ୍ଦୀରେ ଗଙ୍ଗବଂଶୀ ରାଜା ଚୋଡ଼ଗଙ୍ଗଙ୍କ ସମୟରେ ବର୍ତ୍ତମାନ ଯେଉଁ 100 ହାତ ଉଚ୍ଚର ଦେଉଳ ରହିଛି, ସେଇଠି ସେ ଦେଉଳ ନିର୍ମାଣ କରିଥିଲେ। ତେଣୁ ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଦାକ୍ଷିଣାତ୍ୟ ଅଭିଯାନ କରିକିରି ସେତେବେଳେ ଯେଉଁ ସ୍ୱର୍ଣ୍ଣ ରତ୍ନ ଅଳଙ୍କାର ସବୁ ଆଣିଥିଲେ, ତାକୁ ବୈଦେଶିକ ଶତ୍ରୁର ଆକ୍ରମଣ ଭୟରେ ଏବଂ ବୈଦେଶିକ ଶତ୍ରୁମାନଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ସେତେବେଳେ ଯେଉଁ ଆପଣ 84ଟି କୂଅ ନିର୍ମିତ ହୋଇଥିଲା, ମନେ ରଖିଥାନ୍ତୁ, ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଏବଂ ତୃତୀୟ ଅନଙ୍ଗ ଭୀମଦେବଙ୍କ ସମୟରେ ସମୁଦାୟ ଶ୍ରୀମନ୍ଦିର ଭିତରେ 84ଟି କୂଅ ନିର୍ମିତ ହୋଇଥିଲା। ତନ୍ମଧ୍ୟରୁ ସୁନା କୂଅ ଗୋଟିଏ। ଏବଂ ଏ କୂଅର ନାମ ସୁନା କୂଅ କାହିଁକି ହେଲା? ସେଥିରେ ଯେଉଁ ରାଜାମାନେ, ଯେଉଁ ଗଙ୍ଗବଂଶୀ ରାଜାମାନେ, ସୋମବଂଶୀ ରାଜାମାନେ, ପରବର୍ତ୍ତୀ ସମୟରେ ଆପଣଙ୍କର କପିଳେନ୍ଦ୍ର ଦେବ, ସୂର୍ଯ୍ୟବଂଶୀ କପିଳେନ୍ଦ୍ର ଦେବଙ୍କଠୁ ଆରମ୍ଭ କରି ପରବର୍ତ୍ତୀ ରାଜାମାନେ ଯେଉଁ ଦାକ୍ଷିଣାତ୍ୟ ଏବଂ ବିଭିନ୍ନ ରାଜ୍ୟ ଜୟ କରି 7ଟି ହାତୀ ପିଠିରେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ରାଜାଙ୍କୁ ପରାସ୍ତ କଲା ପରେ ରାଜାଙ୍କର ମୁକୁଟ ଇତ୍ୟାଦି ଜୟ କରି ଆଣୁଥିଲେ, ତାକୁ କାଳେ ରତ୍ନଭଣ୍ଡାରରେ ରଖିଲେ କାଳେ ମୋଗଲ ଆକ୍ରମଣ, ଆଫଗାନ ଆକ୍ରମଣ ଏବଂ ମୁସଲମାନ ଆକ୍ରମଣ ଭୟରେ କାଳେ ସେମାନେ ରତ୍ନଭଣ୍ଡାର ଲୁଟ୍ କରି ନେଇଯିବେ। ତେଣୁ ସେ ଧନ ସମ୍ପଦକୁ ବା ସେଇ ସୁନା ଅଳଙ୍କାରକୁ, ସ୍ୱର୍ଣ୍ଣ ଅଳଙ୍କାରକୁ ସେଇ ସୁନା କୂଅ ଭିତରେ ପକାଇ ଦିଆହେଉଥିଲା। ତାକୁ ସୁନା କୂଅ ଭିତରୁ ନେବା ପାଇଁ କେହି ମାନେ ଜାଣିପାରିବେ ନାହିଁ। ତେଣୁ ତାକୁ ଏତେ ଗୋପନୀୟ ରଖାହେଉଥିଲା। ତେଣୁ ତାରି ଭିତରେ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ରଖାହେଇଥିଲା ତାକୁ ଉଦ୍ଧାର କରିକିରି ପରବର୍ତ୍ତୀ ସମୟରେ ଗଙ୍ଗବଂଶୀ ରାଜତ୍ୱ ସମୟରେ ଯେଉଁ 108 ଉଚ୍ଚର ଯେଉଁ ଦେଉଳ ନିର୍ମାଣ ହେଇଥିଲା ଏବଂ ତୃତୀୟ ଅନଙ୍ଗ ଭୀମଦେବଙ୍କ ସମୟରେ ତ୍ରୟୋଦଶ ଶତାବ୍ଦୀରେ ଯେଉଁ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ହେଇଥିଲା, ତାହା ସେଇ ସୁନା କୂଅରେ ଥିବା ସ୍ୱର୍ଣ୍ଣ ଅଳଙ୍କାରକୁ ଆଣିକିରି ବା ସେଇ ସ୍ୱର୍ଣ୍ଣ ମୁଦ୍ରାରେ ସେ ମନ୍ଦିର ନିର୍ମିତ ହୋଇଥିଲା। ଏବେ ମଧ୍ୟ ତାହା ସ୍ୱର୍ଣ୍ଣ ଆଉ ସେଠି ନାହିଁ, କିନ୍ତୁ ନାଁଟି ରହିଯାଇଛି ସୁନା କୂଅ। ଏବଂ ଏଇ ସ୍ନାନଯାତ୍ରାରେ ସେଇ ସୁନା କୂଅର ଜଳକୁ ଆପଣ ଜାଣିଛନ୍ତି, ସୁନା କୂଅର ଜଳକୁ ସେ ତା ପୂର୍ବଦିନ ଉଝଳାଯାଏ ଏବଂ ପୁରା ଖାଲି କରିଦିଆଯାଏ ଏବଂ ତା ପରଦିନ ପୂର୍ଣ୍ଣ ଗର୍ଭ ପାଇପାରନ୍ତି। ଯେଉଁ ପୂର୍ଣ୍ଣ କଥା ଆମେ କହୁଥିଲେ, ଯେଉଁ 108 ଘରର ଜଳରେ ସ୍ନାନ କରିବା, 108 ହେଉଛି ପୂର୍ଣ୍ଣ। ଯେଉଁ ଉପନିଷଦର ଯେଉଁ କଥା କହିଛି, ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ତେଣୁ ପୂର୍ଣ୍ଣ ହିଁ ହେଉଛି ପୂର୍ଣ୍ଣ। ତେଣୁ ତା ପୂର୍ବଦିନ ରାତିରେ ଖାଲି କରାଯାଇଥିବା, ଉଝଳା ଯାଇଥିବା କୂଅଟି ସେ ଜ୍ୟେଷ୍ଠ ଶୁକ୍ଳ ପୂର୍ଣ୍ଣମୀ ତିଥିରେ, ଜ୍ୟେଷ୍ଠ ପୂର୍ଣ୍ଣମୀରେ ପୂର୍ଣ୍ଣଗର୍ଭା ହେଇଯାଏ। ତେଣୁ କୁହାଯାଏ ଯେ ଆପଣଙ୍କର ଯେଉଁ 33 କୋଟି ଦେବାଦେବୀ, ଯେତେ ସବୁ ତୀର୍ଥ ଜଳ ଭାରତବର୍ଷରେ ରହିଛି, ସବୁ ତୀର୍ଥ ଜଳମାନେ ଆସିକିରି ଏଇ ସୁନା କୂଅ ଜଳ ସାଙ୍ଗରେ ମିଶନ୍ତି, ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରନ୍ତି। କାରଣ ବର୍ଷରେ ଗୋଟିଏ ଦିନ କେବଳ ସ୍ନାନ ପୂର୍ଣ୍ଣମୀର ଜଳ, ସେଇ ସୁନା କୂଅର ଜଳ ସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁ ସ୍ନାନ କରନ୍ତି। ଯେଉଁ 35 ଗରା, 33 ଗରା, 22 ଗରା, 18 ଗରା, ତା ଭିତରୁ 4 ଗରା ତା ଆଗରୁ ସୁନା ଗୋସେଇକି ଆଣିକିରି ଆଗରୁ ଆଣିକିରି ଲାଗି କରିଥାନ୍ତି, ରଖିଥାନ୍ତି। ତେଣୁ ଏଇ ଯେଉଁ 108 ଗରା ଜଳରେ ସ୍ନାନ କରିବାର ଯେଉଁ ପରମ୍ପରା, ତାହା ଏଇ ସୁନା କୂଅରୁ ଆସିଥାଏ। ସୁନା ହେଉଛି ପବିତ୍ର। ସୁନାକୁ ମହାପ୍ରଭୁ, ସୁନାଟା ହେଉଛି ଗୋଟେ ମୂଲ୍ୟବାନ ଜିନିଷ। ଯେହେତୁ ସୁନା ମୂଲ୍ୟବାନ, ତେଣୁ ସୁନା କୂଅ ମଧ୍ୟ ମୂଲ୍ୟବାନ। ସେଇ କୂଅର 108 ଗରା ଜଳରେ ସ୍ନାନ କରି ସେ ସୁନା କୂଅ ମଧ୍ୟ ପବିତ୍ର ହୋଇଯାଏ ଏବଂ ସେଥିରେ ଯେଉଁ ତୀର୍ଥ ଜଳମାନେ ଆସିକିରି ମିଶ୍ରଣ ହୁଅନ୍ତି, ଅନ୍ୟ ଭାରତବର୍ଷର ଯେତେ ତୀର୍ଥସ୍ଥାନ, ତୀର୍ଥ କ୍ଷେତ୍ର ରହିଛି, ତୀର୍ଥ ଜଳ ରହିଛି, ସେମାନେ ମଧ୍ୟ ପବିତ୍ର ହୋଇଯାଆନ୍ତି। ତେଣୁ ସୁନା କୂଅର ଜଳ ଲାଗି ହେଉଥିବାରୁ ସୁନା କୂଅ ନିଜକୁ ଧନ୍ୟ ମନେ କରୁଛି ଏବଂ ସୁନା କୂଅ କହୁଛି ଯେଉଁ ଶୀତଳା ଠାକୁରାଣୀଙ୍କ ପାଖରେ ରହିକିରି ଯେ ମୁଁ ମଧ୍ୟ ପବିତ୍ର ହୋଇଗଲି। ତେଣୁ ଇଏ ସୁନା ନାହିଁ ସତ, କିନ୍ତୁ ସୁନା କୂଅ ଯେଉଁ ନାମଟା ରହିଯାଇଛି, ଏ ସୁନା କୂଅର ତାତ୍ପର୍ଯ୍ୟ ହେଉଛି ସୁନା ସମସ୍ତେ ହେଇପାରନ୍ତି ନାହିଁ। ଯେତେବେଳେ ପିଲାଟିଏ ଦୁଷ୍ଟ ହୁଏ, ଆମେ ତାକୁ କଅଁଳେଇ କହୁଛେ ସୁନା ପୁଅଟା ପରା, ସୁନା ଝିଅଟା ପରା, ସୁନାଟା ପରା, ମୋ ବାପାଟା ପରା। ଇଏ ସୁନାଟି କେବଳ ଅନ୍ତରାତ୍ମାକୁ ଶୁଦ୍ଧ କରିବା ପାଇଁ, ଅନ୍ତର୍ମୁଖୀ ଚେତନାର ବିକାଶ କରିବା ପାଇଁ ଏ ସୁନା ଶବ୍ଦଟି ପ୍ରୟୋଗ କରାଯାଇଥାଏ। ତେଣୁ ଏ ସୁନା କୂଅରେ ସୁନା ଏବେ ନଥିଲେ ମଧ୍ୟ ସେ କୂଅଟି ସୁନା କୂଅର କାମ କରୁଛି, ସୁନା ଭଳି କାମ କରୁଛି, ଶୁଭ କାମ କରୁଛି ଏବଂ ମହାପ୍ରଭୁଙ୍କର ସ୍ନାନଯାତ୍ରାରେ, ମହାସ୍ନାନରେ 108 ଗରା ଜଳ ଯୋଗେଇ ନିଜକୁ ଧନ୍ୟ ପବିତ୍ର ମନେ କରୁଛି।